ଆଜି ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଗଲା ପିଏସ୍ସି ମିଟିଂରେ ଏବଂ ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ଆମେ ନୂଆପଡ଼ା ଇଲେକ୍ସନ କରିବୁ, ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଖୁବ୍ ଶୀଘ୍ର, ଆମେ ଖୁବ୍ ଶୀଘ୍ର ଘୋଷଣା କରିବେ। ମାନ୍ୟବର ସଭାପତି ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଘୋଷଣା କରିବେ।
ପୂର୍ବରୁ ରହିଥିଲା ବିଜେଡିର ଗଡ଼ ନୂଆପଡ଼ା, କିନ୍ତୁ ଆଜି
ଏବେ ବି ରହିଛି। ଏବେ ବି ଲୋକଙ୍କର ଭରସା ଅଛି ନବୀନବାବୁଙ୍କ ଉପରେ। ଏବେ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଏବେ ବି ଭରସା ସାଧାରଣ ଲୋକଙ୍କର ନବୀନବାବୁଙ୍କ ଉପରେ ଅଛି।
ଚର୍ଚ୍ଚା ଅନେକ ଗୁଡ଼ିଏ ନାଁ ରହୁଛି, ନୂଆ ମିଶ୍ରଣକୁ ବି।
ଚର୍ଚ୍ଚା ତ ରହିବ। ଆଉ ରାଜନୀତିରେ ଚର୍ଚ୍ଚା ରହିବନି, ରାଜନୀତି କେମିତି ହେବ? ଗୋଟେ ଦଳ ଭିତରେ ତ ବିଭିନ୍ନ ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ, କିନ୍ତୁ ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ଜିତିକି ଆସିବ। ମିଶନ୍ତୁ, କିଏ କୋଉଠି ମିଶିଲା, କଣ ହେଲା, ଆମର କଣ ଯାସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ, ସେ ଜିତିକି ଆସିବେ।
ଯେତେବେଳେ
ଉପରେ ତାଙ୍କର ଭରସା ଅଛି, ନବୀନ ପଟ୍ଟନାୟକ ଯାହା କହିବେ ତାହା କରିବେ।
କିଏ?
ଜୟ ଢୋଲକିଆ କହିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଥିଲା।
ସେ କଣ କିଏ କହିଥିଲେ ନ କହିଥିଲେ, ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ଆମର ନବୀନ ବାବୁ ଯାହାକୁ ଘୋଷଣା କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ।
ରାଜ ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାକୁ ମଧ୍ୟ ଆସୁଥିଲା, କିନ୍ତୁ
କିଏ ଚର୍ଚ୍ଚା କରୁଥିଲା? ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ତ କେହି ଚର୍ଚ୍ଚା କରୁନୁ। ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ନାଇଁ, ଆମେ କେହି ଚର୍ଚ୍ଚା କରିନାହୁଁ। ଚର୍ଚ୍ଚା ଆପଣମାନେ କରିଛନ୍ତି। ଆମେ ଦଳ ତରଫରୁ ତ କେବେ ଚର୍ଚ୍ଚା କରୁନୁ ତାଙ୍କ ନାଁ।
ଯେତେବେଳେ ବିଧାୟକ ଥିବା ଅବସ୍ଥାରେ
କେତେବେଳେ ଆମେ ତାଙ୍କ ନାଁ ଦଳ ତରଫରୁ ଚର୍ଚ୍ଚା କରିନାହୁଁ। ଆପଣମାନେ ମିଡିଆରେ ଯାହା ଚର୍ଚ୍ଚା କରିଛନ୍ତି, ଆମେ କେବେ ଚର୍ଚ୍ଚା କରିନାହୁଁ ତାଙ୍କ ନାଁ।
ଯେତେବେଳେ ମିଶ୍ରଣ
କିଏ କୋଉଠି ମିଶିଲେ, କିଏ କେତେ ଲୋକ କିଏ କୋଉଠି ମିଶିବେ, କିଏ କୋଉଠି କେତେବେଳେ ମିଶିବେ, ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ? କିଏ କୋଉଠି ମିଶିବ, କାହା ମନ କେତେ ହଉଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବେ।
ଆମେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମିଡିଆ ସେଲ୍ ତରଫରୁ ଯାଇକି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ସେ ସାକ୍ଷାତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ନବୀନ ବାବୁ ଓଡ଼ିଶାରେ ହେଉଥିବା ବିଭିନ୍ନ ସମସ୍ୟା, ଜନସାଧାରଣଙ୍କର ସମସ୍ୟା ଏବଂ ବର୍ତ୍ତମାନ ସରକାରରେ ଓଡ଼ିଶାର ଜନସାଧାରଣ କିପରି ଭାବରେ ନ୍ୟାୟ ପାଇବେ, ତାଙ୍କର ହକ୍ ପାଇବେ, ସେଥିପାଇଁ ଲଢ଼େଇ କରିବାକୁ ଆମମାନଙ୍କୁ ପ୍ରେରଣା ଦେଇଥିଲେ।
ସାର୍, ନୂଆପଡ଼ା ନେଇକିନା କ'ଣ କହିବେ? ଆପଣଙ୍କର ଯୋଉ ଥିଲେ ବିଧାୟକଙ୍କ ପୁଅ ଆଜି ବିଜେପିରେ ମିଶିଲେ, ଢୋଲକିଆଙ୍କ ପୁଅ, ବିଜେଡିରୁ କିଏ ହଉଛନ୍ତି ପ୍ରାର୍ଥୀ ହଉଛନ୍ତି, ସେ ନେଇ ରଣନୀତି ପ୍ରସ୍ତୁତ ହଉଛି?
ଖୁବ୍ ଶୀଘ୍ର ଆମର ପ୍ରିୟ ମନ୍ତ୍ରୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ନବୀନ ବାବୁ ଘୋଷଣା କରିବେ। ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଯଦି ମୁଁ ବିସ୍ତାର ଭାବରେ କହିବି, ଓଡ଼ିଶାରେ ଯେପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜଟାକୁ ଖୋଲିଦେଲେ ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ନିର୍ଯାତନା, ରେପ୍, ମର୍ଡର, ଯେଉଁ ପ୍ରକାରର ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, ଆକ୍ରମଣ ହେଉଛି, ଯେଉଁଟାକି ଚିନ୍ତା ବି କରାଯାଇପାରିବନି, ସେପରି ଘଟଣା ଆମ ଲୋକ ଆସୁଛି। ଚାଷୀ ଭାଇମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସାର ମିଳିଲା ନାହିଁ ଏବଂ ନିଯୁକ୍ତି କ୍ଷେତ୍ରରେ 16 16 ସରକାର ତାକୁ ବାତିଲ କଲେ ଏବଂ ବର୍ତ୍ତମାନର ବିଜେପି ସରକାରରେ ନିଯୁକ୍ତି ନେଇକି ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ ପଛରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଲୋକଙ୍କୁ ଚାକିରି ଦେବା ପାଇଁ, ଯୋଉଥିପାଇଁ କି ସେମାନେ କିପରି ଭାବରେ ସ୍କାମ୍ କରିକି ବିଜେପି ଲୋକଙ୍କୁ ଚାକିରି ଦେବେ ତା ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ଏ ସ୍କାମ୍ ଧରିଛି ଏବଂ ଏତେ ଗୁଡ଼ିଏ ସ୍କାମ୍ ପରୀକ୍ଷାକୁ ନେଇକି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ସେ କଥା ଆପଣମାନେ ଜାଣିଛନ୍ତି। ସବୁ ପ୍ରସଙ୍ଗରେ ଆମେ ଆମର ନେତାଙ୍କ ଦୃଷ୍ଟିକୁ ଆଣିଛୁ।
ନବୀନ ନିବାସରେ ଏଇ ସବୁ ବିଷୟରେ ଆଲୋଚନା ହଉଥିଲା ନା ନୂଆପଡ଼ା ଇଲେକ୍ସନକୁ ନେଇ କିଛି ଅଧିକ ଆଲୋଚନା?
ସବୁ ବିଷୟରେ, ସବୁ ବିଷୟରେ।
ଖୁବ୍ ଶୀଘ୍ର ଆମର ପ୍ରାର୍ଥୀ ଘୋଷଣା
କିଏ ହେବାର ସମ୍ଭାବନା?
ବି ହବ। ଆମର ପିଏସସି କମିଟିରେ ଆଲୋଚନା ହେଇକି ନିଷ୍ପତ୍ତି କରାଯିବ। ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, କେବଳ ଓଡ଼ିଶାର ନୁହଁ ଭାରତବର୍ଷର ସବୁଠୁ ଲୋକପ୍ରିୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ାର ପ୍ରାର୍ଥୀ ଘୋଷଣା କରିବେ।
ଲାଗିଯିବ ବେ ଗାଡ଼ି। ସୌମ୍ୟ ଫ୍ରେମ୍।
ରାଜନୈତିକ ବ୍ୟାପାର କମିଟି ଯୋଉ ପିଏସସି, ସେଇଟା ତ ଆଲୋଚନା ଆରମ୍ଭ ହେଇନି। ଆମେ ସମସ୍ତେ ଯୋଉମାନେ ସ୍ପୋକ୍ସ ପର୍ସନ୍ସ ଅଛୁ ମିଡିଆ ଟିମ୍ର, ମିଡିଆ ଟିମ୍ ଗୋଟେ ମାନେ ସାର୍ଙ୍କ ସାଙ୍ଗରେ ଗୋଟେ ଭେଟ କରିବାକୁ ଆସିଥିଲୁ। ଏଇଭଳି ଭାବରେ ଗୋଟେ ପର୍ସନାଲ ସମସ୍ତଙ୍କ ସାଙ୍ଗରେ ସାର୍ ଭେଟ କଲେ, ଆମେ ଭେଟ କଲୁ। ବିଭିନ୍ନ ବିଷୟରେ ଓଡ଼ିଶାର ମଧ୍ୟ ଆଲୋଚନା ହେଲା। କୋଉଭଳି ଭାବରେ ଆପଣମାନଙ୍କୁ ତ କିଛି ଅଛପା ନାହିଁ, ଓଡ଼ିଶାର ଅବସ୍ଥା ଏଖିଣି କୋଉଭଳି ଭାବରେ, କ୍ରାଇମ୍ କୋଉଭଳି ଭାବରେ ବଢିଛି। ଏନସିଆରବି ରିପୋର୍ଟରେ ମଧ୍ୟ କ୍ରାଇମ୍ ବଢିକିନା ଗୋଟେ ବର୍ଷରେ 7.8% ପାଖାପାଖି ହେଇସାରିଲାଣି ଅଲରେଡି। ଆପଣ ଦେଖନ୍ତୁ, ଯୋଉ କଥା ଟିକେ ପୂର୍ବରୁ କହୁଥିଲେ, କେହି ଗୋଟେ ମଧ୍ୟ ଆ ଭିତରେ ସୁରକ୍ଷିତ ନାହାନ୍ତି। ଚାଷୀଟେ ସାର ପାଉନି। ଆପଣ ଦେଖିଲେ ବିଜୁ ଜନତା ଦଳ ସବୁବେଳେ ଲଢିଛି। ଏସ୍ଆଇ ଏକ୍ଜାମ ଯୋଉ ସବ୍ ଇନ୍ସପେକ୍ଟର ସ୍କାମ ହେଇଛି, କେତେ ବଡ ସ୍କାମ ହେଇଛି, ଆକୁ ବି ମଧ୍ୟ ଆପଣମାନେ ରାତି ପାହିଲେ ଦେଖୁଛନ୍ତି। ଏ ସ୍କାମରେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ମୁହଁ ଖୋଲୁନାହାନ୍ତି, ମୁହଁ ଚୁପ୍ ରଖିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ଆଡଭୋକେଟ, ଯିଏ ବ୍ରହ୍ମପୁର ଭଳିଆ ଜାଗାରେ ସେଦିନ ତାଙ୍କୁ ଯେମିତି ଭାବରେ ମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିକି ମାରି ଦିଆହେଲା, ସରକାର କଣ କରୁଛନ୍ତି? ଇଏ ସରକାର ଅପାରଗ ସରକାର। ଆମେ ଯାଜପୁର ରୋଡ ପଣ୍ଡା ଜୁଏଲାରୀରୁ ଯେତେବେଳେ ଲୁଟ୍ ହେଇଥିଲା, ଜୀବନକୁ ବିପଦରେ ଲଗେଇକି ଯାଜପୁରର ଭାଇମାନେ ଯାହାକୁ ଧରିଥିଲେ, ଯୋଉ ବିହାରୀ କୁଖ୍ୟାତ ଅପରାଧୀଙ୍କୁ ମଧ୍ୟ ଦେଖନ୍ତୁ ରଖିପାରିଲେ ନାହିଁ, ପଳେଇ ଗଲେ ଭାଙ୍ଗିକିନା ଚୌଦ୍ୱାର ଜେଲ। ଇଏ କରିବେ ସରକାର? ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିଲି ମାନେ କଟକ ଭଳି ଗୋଟେ ଭାଇଚାରାର ସହରରେ ଯେତେବେଳେ କଟକ ଅଶାନ୍ତ, ଯେତେବେଳେ ବାଲେଶ୍ୱର ଅଶାନ୍ତ, ଯେତେବେଳେ ଏସ୍ଆଇ ଏକ୍ଜାମରେ ଇଏ, ଯେତେବେଳେ ସାର ପାଇଁ ହାହାକାର ମଚିଛି କୃଷକମାନଙ୍କ ଭିତରେ, ସେତେବେଳେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗୁଡାକ ଫରକ ପଡୁନି। ଯେତେବେଳେ ପଳେଇ ଯାଉଛି ଆଜ୍ଞା, କୁଖ୍ୟାତ ଅପରାଧୀ ଦି ଜଣ ପଳେଇ ଯାଉଛନ୍ତି ଆଜ୍ଞା, କୁଖ୍ୟାତ ଅପରାଧୀ ପଳେଇଲେ ଦେଖନ୍ତୁ, ତାପରେ ବ୍ରହ୍ମପୁରରେ ମଧ୍ୟ ହତ୍ୟାକାଣ୍ଡ ହେଲା। କାହିଁକି ଆଉ ଯଦି କେତେବେଳେ ବି ଦେଖିବେ ଚିନ୍ତାର ବିଷୟ, ସେ ଲୋକ କୁଆଡେ ଗଲେ ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଇଏ ପରା କୁଆଡେ ପାତାଳରୁ ଖୋଜିକି ବାହାର କରୁଥିଲେ ସମସ୍ତଙ୍କୁ। ପାତାଳ କୋଉଠି? ପାତାଳ କୋଉଠି ମ ଟିକେ ବୁଝନ୍ତୁ।
ମ୍ୟାଡ଼ାମ, ବର୍ତ୍ତମାନ ନୂଆପଡ଼ା କ୍ୟାଣ୍ଡିଡେଟ୍ ପଳେଇଲାଣି ବିଜେପିକୁ, ତେଣୁ ତାକୁ ନେଇ କିଛି ଆଲୋଚନା ହେଲାନି?
ଆପଣ ଆମକୁ ଏଇଟା ପଚାରୁଛନ୍ତି ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କଣ କରିବେ ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ ସିଏ ଟିକେ ଯାଆନ୍ତୁ ପଚାରିବେ, ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର, ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କଣ କେବେ ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ଜୟନାରାୟଣ ମିଶ୍ର କହିଲେ ଯୋଉ ଦଳର ଭବିଷ୍ୟତ ନାହିଁ ସେ ଦଳରେ କିଏ ରହିବ?
ଶୁଣନ୍ତୁ ଆଜ୍ଞା, ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ ସମୟରେ କରିବେ। ଆଉ ସିଏ କଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥା କାହିଁ ଧରୁଛନ୍ତି? ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି। ଧନ୍ୟବାଦ, ଧନ୍ୟବାଦ।
ସେମାନେ କଣ ବିଜେଡିରେ ମିଶୁଛନ୍ତି କି ମ୍ୟାଡାମ?
ହଁ ଆଜ୍ଞା, କଣ ହେଲା?
ଏ ଯୋଉ ଦଉଥିଲେ, ଯେମିତି ଆପଣ ବି ବାପା ବୋଲି କହୁଥିଲେ ନବୀନ ପଟ୍ଟନାୟକ, ସେ ବି ବାପା ବୋଲି କହୁଥିଲେ।
ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ।